ଲଚକ ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲାଇ ନେବି। ଏ ଗୀତ ଗାଇ ସାରା ଯୁବପିଢ଼ିଙ୍କୁ ମତୁଆଲା କରିଥିବା ସିଙ୍ଗର କଣ୍ଠଶିଳ୍ପୀ ଦେବେଶ ପତି ଗିରଫ। ହଁ ଦର୍ଶକ ବନ୍ଧୁ, କିନ୍ତୁ ବାସ୍ତବ ଜୀବନରେ ସେ ନିଜ ଗର୍ଲଫ୍ରେଣ୍ଡକୁ ବୁଲେଟ ଗାଡ଼ିରେ ବସେଇବାକୁ କହି, ମାର୍କେଟ ବୁଲେଇ ନେବାକୁ କହି ତାଙ୍କୁ ଠକିଛନ୍ତି, ଯାହାଫଳରେ ସେ ଗିରଫ ହୋଇଛନ୍ତି। ତେବେ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ଟଙ୍କା ଲୁଟିବା ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସ ଓଲିଉଡର ଚର୍ଚ୍ଚିତ ଗାୟକଙ୍କୁ ଗିରଫ କରିଛି। ଦେବେଶଙ୍କ ଘର ଯାଜପୁରରେ। ଗତ ବୁଧବାର ରାତିରେ ପୋଲିସ ତାଙ୍କୁ ଗିରଫ କରିଛି। ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ଭଦ୍ରକ ଅଞ୍ଚଳର ଜଣେ ଯୁବତୀ ଭୁବନେଶ୍ୱରରେ ନୟାପଲ୍ଲୀ ଥାନା ଅଞ୍ଚଳରେ ମୈତ୍ରୀ ବିହାରରେ ଥିବା ଏକ ଘରୋଇ କଲେଜରେ MBA ପଢ଼ୁଥିଲେ। ସେତେବେଳେ ତାଙ୍କୁ ଜଣେ ଯୁବକ ପ୍ରେମ ନିବେଦନ କରିଥିଲେ। ହେଲେ ଯୁବତୀ ଏହାକୁ ଗ୍ରହଣ କରିନଥିଲେ। ପ୍ରେମରେ ବିଫଳ ହୋଇ ଉକ୍ତ ଯୁବକ ପ୍ରତିଶୋଧ ପରାୟଣ ହୋଇ ନେହାଙ୍କ ଫୋନ୍ ନମ୍ବର ଦେବେଶକୁ ଦେଇଥିଲେ। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବାକୁ ସେ ଦେବେଶକୁ ପ୍ରସ୍ତାବ ଦେଇଥିଲେ। ହେଲେ ଓଲିଉଡର ଚାକଚମ୍ୟ ସୁପରହିଟ୍ ସିଙ୍ଗର ଟ୍ୟାଗ୍ ଯୁବତୀଙ୍କୁ ଦେବେଶଙ୍କ ପ୍ରତି ଆକର୍ଷିତ କରିଥିଲା। ଫୋନ୍ ନମ୍ବର ଦିଆନିଆ, କିଛି ଦିନର ଚାଟିଂ ପରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ। ପ୍ରେମର ବୁଲେଟ ଗାଡ଼ି ଜୋରେ ଗଡ଼ିବା ପରେ ବିବାହ ପାଇଁ ଜିଦ୍ ଧରିଲେ ଯୁବତୀ ଜଣକ। ଦେବେଶ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ଖାଲି ସେତିକି ନୁହଁ, ବିଭିନ୍ନ ପର୍ଯ୍ୟାୟରେ ଦେବେଶ ଯୁବତୀଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ନେଇଥିଲେ। ତେବେ ହଠାତ୍ ଦିନେ ଯୁବତୀ ଜାଣିବାକୁ ପାଇଲେ ଦେବେଶ ଓଲିଉଡର ଜଣେ ଗାୟିକାଙ୍କୁ ଭଲ ପାଉଛନ୍ତି, ତାଙ୍କ ସହ ବୁଲାବୁଲି କରୁଛନ୍ତି। ତେବେ ଏହାରି ଭିତରେ ଯୁବତୀ ଗର୍ଭବତୀ ହୋଇସାରିଥିଲେ। ଦେବେଶ ଏ ବିଷୟରେ ଜାଣିବା ପରେ ଗର୍ଭ ନଷ୍ଟ କରିବାକୁ କହିଥିଲେ। ହେଲେ ସେ ରାଜି ହୋଇନଥିଲେ। ଦେବେଶ ମୌକା ଦେଖି ନିଶା ଔଷଧ ଦେଇ ତାଙ୍କ ଗର୍ଭ ନଷ୍ଟ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ଯୁବତୀ। ଏହାପରେ ସେ ଆଉ ଯୁବତୀଙ୍କୁ ଧରା ଚୁଆଁ ଦେଇନଥିଲେ। ମାତ୍ର ନଛୋଡ଼ ବନ୍ଧା ସେ ବିବାହ ପାଇଁ ଜିଦ୍ ଧରିବାରୁ ଦେବେଶ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏଭଳି ଧମକରେ କିଛି ଦିନ ଚୁପ୍ ରହିଥିଲେ ଯୁବତୀ। ମାତ୍ର ଏଭଳି ପ୍ରତାରକକୁ ଉଚିତ ଶିକ୍ଷା ଦେବା ପଣ କରି ସେ ପରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଗୁରୁବାର ଅଭିଯୁକ୍ତ ଦେବେଶକୁ ପୋଲିସ ଗିରଫ କରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।